ଗ୍ରୀଷ୍ମପ୍ରବାହ ସମୟରେ ପାନୀୟ ଜଳର ଅଭାବ ଅଭିଯୋଗ ପରେ ମଧ୍ୟ ଶୋଇଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅମୃତମଣି ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ପାଣି ପାଇଁ ହାହାକାର। ନଳକୂପରୁ ବାହାରୁଛି ଗୋବର ପାଣି ଭଳି କାଦୁଅ ପାଣି। 18 ନମ୍ବର ୱାର୍ଡରେ ପ୍ରାୟ 50 ପରିବାର ଲୋକେ ପାନୀୟ ଜଳ ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ସେମାନଙ୍କୁ। ପାନୀୟ ଜଳ ପାଇଁ 2 କିଲୋମିଟର ରାସ୍ତା ଯିବାକୁ ପଡୁଛି। ବହୁବାର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ କହିବା ପରେ ମଧ୍ୟ ଶୁଣୁନାହାନ୍ତି କୌଣସି ଅଧିକାରୀ କିମ୍ବା ନିର୍ବାଚିତ ଜନପ୍ରତିନିଧି। ଆଗାମୀ ଦିନରେ ପାଣି ସମସ୍ୟା ଦୂର ନହେଲେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଆସିବେ ବୋଲି କହିଛନ୍ତି ଗ୍ରାମବାସୀ।
ପରିଚୟଟା ଦେବେ ଫାଷ୍ଟ, ନାଁଟା କୁହନ୍ତୁ।
ହଁ।
କୁହନ୍ତୁ ନାଁଟା କୁହନ୍ତୁ।
ଆଜ୍ଞା, ମୁଁ ଗୀତାଞ୍ଜଳି ବିଶ୍ୱାଳ କହୁଛି।
ହଁ, କୋଉ ପଞ୍ଚାୟତ?
14 ନମ୍ବର, ଏଇ ଜଗନ୍ନାଥପୁର 14 ନମ୍ବର ୱାର୍ଡ଼ର।
କ'ଣ ଅସୁବିଧା ରହିଛି, ସମସ୍ୟା?
ପାଣିର ଅସୁବିଧା ଆମକୁ ବହୁତ ହେଉଛି। ଆମେ ପାଣି ଟିକେ ପିଇବା ପାଇଁ ପାଉନୁ। ଆଉ ଏଠି ଟ୍ୟୁବୱେଲ୍ ଆମର ସବୁ ଗୋବରିଆ ହେଇଯାଇଛି। ଗୋଟେ ଟ୍ୟୁବୱେଲ୍, ତାକୁ କିଛି କରୁନାହାନ୍ତି। ଆଉ ଗୋଟେ ଟ୍ୟୁବୱେଲ୍ର ବାଲି ଜମି ଯାଇଛି, ସେଠି ବାହାରୁ ନାହିଁ, କେତେ କଷ୍ଟରେ ବାହାର କରୁଛୁ। ଏଠି ଆମେ ବହୁତ ଘର ବି ଅଛୁ, ଯେଉଁଠିକି ଗଲାବେଳକୁ ବି ଝଗଡ଼ା ଝାଟି 2-3 ଥର ହେଇସାରିଲାଣି। ସେମାନେ ବି ଦେବା ପାଇଁ ରାଜି ହେଉନାହାନ୍ତି। ଆଉ ଆମେ ଏଇଥିପାଇଁ ପାଣି ପାଇଁ ପ୍ରୋବ୍ଲେମ୍ ଆମର ହେଉଛି ସବୁବେଳେ। ଆଉ
ବ୍ଲକରେ କମ୍ପ୍ଲେନ୍ କରିଥିଲେ?
ହଁ, ଆମେ ସରପଞ୍ଚ ଡାକିକି କହିଥିଲୁ, ସେମାନେ ତ କିଛି କରିନାହାନ୍ତି ଆଜି ଯାକ। ଆଉ ଆମେ ଖରାଦିନ କ'ଣ କେମିତି ଚଳିବୁ? ଆମର ତ ଟ୍ୟାପ୍ ପାଣି କିଛି ଠିକ୍ ନାହିଁ ନା, ସେ ଠିକ୍ ସମୟରେ ଆସୁନି।
ପରିଚୟ, ନାଁଟା କୁହନ୍ତୁ।
ଅର୍ଜୁନ ତରାଇ।
କୋଉ ପଞ୍ଚାୟତ?
ଅମୃତମଣି ପଞ୍ଚାୟତ।
କେତେ ନମ୍ବର ୱାର୍ଡ?
14 number ward.
କ'ଣ ପାଣି ସମସ୍ୟା ରହିଛି?
ପାଣି ସମସ୍ୟା କ'ଣ, ଗୋଟାଏ ବାଲ୍ଟି ପାଣି ଆସିଲା ପରେ ଆଉ ପାଣିର ଇଏ ନାହିଁ, ପୁଣି ଅଧଘଣ୍ଟା ଛିଡ଼ା ହେଲା ପରେ ପାଣି ବାହାରୁଛି। ଏଇରକମ ଅବସ୍ଥା। 30 ବର୍ଷର ଟ୍ୟୁବୱେଲ୍, ସେ ପାଣି ସପ୍ଲାଇ ମିଳୁନି। ଆମର ଏଠି 40ଟା ଘର ପାଣି ଉପରେ ନିର୍ଭର କରୁଛନ୍ତି, କିନ୍ତୁ ପାଣି ପାଉନା।
ସରପଞ୍ଚ ବୁଝୁନାହାନ୍ତି ଏ ବିଷୟରେ କିଛି?
କିଛି କାହିଁ, କେହି ତ ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ଭୋଟ ଦେଇ ତାଙ୍କୁ ଜିତେଇଛନ୍ତି, କାହିଁକି ବୁଝୁନାହାନ୍ତି?
କ'ଣ କରିବୁ ଆଉ, କହିବୁ କାହାକୁ? ତାକୁ ତ କହିଲେ କିଛି ଶୁଣୁନାହାନ୍ତି ନା କେହି ଦେଖୁନାହାନ୍ତି। ଏଇ ତ ଅବସ୍ଥା, ସାମନେ ଦେଖିଲେ ଆପଣ ଅବସ୍ଥା, ପାଣି ବାହାରୁଛି ତା ଦେହରେ।
ହଁ, ମୋ ନାଁ ବିଷ୍ଣୁପ୍ରିୟା ତରାଇ। ଆମେ ଜଗନ୍ନାଥପୁର 14 ନମ୍ବରରୁ କହୁଛୁ।
କ'ଣ ଅସୁବିଧା ହେଇଛି?
ପାଣି ପାଇଁ ବହୁତ ଅସୁବିଧା, କିନ୍ତୁ ହେଲା ଦିନରୁ ପାଣି ଗୋବରିଆ ପାଣି ବାହାରୁଛି। ଆମେ ପିଇବାକୁ ବହୁତ ଅସୁବିଧା। ଆଉ ଯେଉଁଠି ବି ପାଣି ଟ୍ୟୁବୱେଲ୍ ଅଛି, ସେଠି ବହୁତ ସମୟ ଠିଆ ହେବା ପାଇଁ ପଡ଼ୁଛି। ଆଉ ସେମାନେ ନେଇ ସାରିଲା ପରେ ଆମେ ପାଣି ନେଉଛୁ, କିନ୍ତୁ ସେମାନେ ସବୁ ଦେବା ପାଇଁ ରାଜି ହେଉନାହାନ୍ତି, କହୁଛନ୍ତି।
ଯାଉଛନ୍ତି ପାଣି ପାଇଁ?
ହଁ, 3 କିଲୋମିଟର ବାଟ ବି ଯାଉଛୁ।
ଏଠି କେତେ ବାଟ ରହୁଛନ୍ତି ପରିବାର?
ବହୁତ ପରିବାର, 130 ପରିବାର, ଏମିତି 30-40 ଘର ହେବ।
ସରପଞ୍ଚ ଜଣେଇଥିଲେ କି?
ଆଉ ଆଜ୍ଞା, ସରପଞ୍ଚ କହିଲେ ଯେ ଆମେ ଦେଖିବୁ, ଆଉ ଆସିଲେ ନାହିଁ କି ଦେଖିଲେ ନାହିଁ। ଆଉ ଏଇ ସମସ୍ୟାରେ ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ, ଆଉ ପାଉନୁ। ଆଉ ପୁରା କିଏ ବି ଜଣେ ଆସିଲେ ପାଣି ପାଇଁ ଏ ଟ୍ୟାପ୍ ପାଣି କି ଗୋଳିଆ, ସେଇଥିରୁ ଗ୍ଲାସ୍ ଲେଖା ପିଉଛୁ।
ଏଠି ଗୋଟେ ଟ୍ୟୁବୱେଲ୍ ଅଛି କ'ଣ?
ହଁ ଆଜ୍ଞା, ଗୋଟିଏ ଟ୍ୟୁବୱେଲ୍, ଆଉ ଗୋଟେ ଟ୍ୟୁବୱେଲ୍ ମୋଟେ ବାହାରୁ ନାହିଁ। ସେ 30 କି 35 ବର୍ଷ ଟ୍ୟୁବୱେଲ୍ ହେଇଗଲାଣି। ଆଉ ଏମିତି ଆମେ ପାଇପ୍ ପୁରାଇ ମରାମତି କରି ସେ ଟ୍ୟୁବୱେଲ୍ରୁ ଆମେ ପାଣି ଚଳୁଛୁ।
କୁମାର ସାମଲ।
କୋଉ ପଞ୍ଚାୟତ?
ଅମୃତମଣି ପଞ୍ଚାୟତ, ଜଗନ୍ନାଥପୁର ଗ୍ରାମର 14 ନମ୍ବର ୱାର୍ଡ଼ର ମୁଁ।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା ସାର୍, ଏ ତ ମେନ୍ ହେଉଛି ପାଣିର ସମସ୍ୟା। ପାଣିଟା ଏ ଗରମ ଦିନେ ଲୋକ, ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଇଏ ଯେଉଁ ଟ୍ୟୁବୱେଲ୍ଟି ହେଇଛି, ଆକୁ ୟୁଜ୍ ଉପଯୋଗୀ ନୁହେଁ, ପାଣି ଖାଇବାର ଉପଯୋଗୀ ନୁହେଁ। ପାଣିଟା ସବୁବେଳେ ଆଉ ହେଲା ଦିନରୁ ଗନ୍ଧ ପାଣି। ଥରକୁ 5 ଥର ଆମେ ବ୍ଲକରେ ଯାଇକିନି ବି କମ୍ପ୍ଲେନ୍ କରିଛୁ, ସରପଞ୍ଚକୁ ବି କହିଛୁ, ଆର କୌଣସି ପଦକ୍ଷେପ ନିଆଯାଇ ନାହିଁ।
କେତେ ଦିନ ହେଲାଣି ଟ୍ୟୁବୱେଲ୍?
ଇଏ ଟ୍ୟୁବୱେଲ୍ଟା କରି 3 ବର୍ଷ ହେଇଗଲାଣି।
କୌଣସି
ନାହିଁ। ଆଉ ପାଣିର କୌଣସି ଉପଯୋଗୀ ନାହିଁ। ଇଏ ଗଛରେ ବି ପାଣି ଦେଲେ ଗଛ ଗୁଡ଼ା ବି ଠିକ୍ରେ ମାନେ କାମ କରୁନାହିଁ, ଯାହାଫଳରେ କି ତାକୁ ଆଉ ଆମେ ଖାଇବା ପିଇବାର ଉପଯୋଗୀ କ'ଣ ଲଗେଇବୁ? ଦ୍ୱିତୀୟତଃ ଯାଇ ଯେଉଁ ଆମର ସ୍ତ୍ରୀ ଲୋକମାନେ ସବୁ ଅଛନ୍ତି, ଯାଇକିଣି ଏଠୁ 1 କିଲୋମିଟର 1.5 କିଲୋମିଟର ଯାଇ ପାଣି ପାଇଁ ଗଲାବେଳକୁ ସେଠି ଯେଉଁ ଟ୍ୟୁବୱେଲ୍ରୁ ପାଣି ଟିକେ ପିଇବା ପାଇଁ ଖାସ୍, ଏମିତି ନୁହେଁ କି ଅନ୍ୟ ୟୁଜ୍ରେ ଆମେ ଲଗେଇବୁ, ପିଇବା ପାଇଁ ଆଣିବାକୁ ଘଣ୍ଟା ଘଣ୍ଟା ସେଠି ଠିଆ ହେବାକୁ ପଡ଼ୁଛି। ସେମାନେ ନେଇସାରିଲା ପରେ ଆମକୁ ଏମାନଙ୍କୁ ଛାଡ଼ୁଛନ୍ତି। ତାପରେ ବି ବହୁତ କମ୍ପ୍ଲେନ୍ ଯେ ତୁମେ ଆସୁଛ, ଏତେ ଦୂରରୁ ପାଣି ନେଇକି ଯାଉଛ, ଆମେ ହଇରାଣ ହେବୁ, ଇଏ କରିବୁ, ସେ କରିବୁ। ଇଏ ଭାଷା ଗୁଡ଼ା ଏମାନେ ସ୍ତ୍ରୀ ଲୋକମାନେ ଶୁଣୁଛନ୍ତି। ତେଣୁକରି ଆ ପାଇଁ କିଛି ମାନେ ଭଲ କଳ୍ପ କରାଯାଉ, ଯାହାକି ସେମାନେ ଆସିକି ପଦକ୍ଷେପ ନେଲେ ଆମେ ଟିକେ ଉପକୃତ ହେବୁ।
ସରପଞ୍ଚ କାହିଁକି ଶୁଣୁନାହାନ୍ତି ବିଭାଗ?
ସରପଞ୍ଚ ଦେଖନ୍ତୁ, ଏବେ ତ ନୂଆ ସରପଞ୍ଚ ହେଇଛନ୍ତି, ଆଙ୍କୁ ଆମେ ଥରେ କହିଥିଲୁ, ସେ କହିଲେ ଆମେ ଦେଖିବି। କିନ୍ତୁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ଯେଉଁ 5 ବର୍ଷ ରହିଲେ, ତାଙ୍କର ମାନେ କୌଣସି ପଦକ୍ଷେପ ରହିଲା ନାହିଁ।
ଭୋଟ ନେଲା ବେଳେ ଆସି ଠିଆ ହେଇଯିବେ, ଆମେ ଏମିତି କରିଦେବୁ ସେମିତି କରିଦେବୁ, ଆଉ ଇଏ ତ ଗାଁ ଗଣ୍ଡା ମୂର୍ଖ ସ୍ତ୍ରୀ ଲୋକ, ଦେଇଦେବେ ଭୋଟ, ତାପରେ ଆଉ କିଛି ପାଇବେ ନାହିଁ। ଇଏ ହେଉଛି ତାର କାହାଣୀ।
ଦାୟୀ କାହାକୁ?
ଦାୟୀ ଆମେ ପ୍ରଶାସନକୁ କରିବୁ, ଆଉ କରିବୁ କାହାକୁ? ପ୍ରଶାସନକୁ ଯେତେବେଳେ ଯାଇ ଜଣେଇଲୁ ବ୍ଲକରେ, ସେମାନେ ବି କିଛି ନ ଶୁଣିଲେ, ଆଉ କହିବୁ କାହାକୁ? ଉପର କତୁରୁ ତଳ ପର୍ଯ୍ୟନ୍ତ ସବୁ ତ ଖାଇବା ପାଇଁ ରହିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।